ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହ୍ୟାଲୋ, ନମସ୍କାର ସାର୍। ସାର୍, ମୁଁ ସୁଭାଷ ମହାପାତ୍ର କହୁଛି ସାର୍। କ'ଣ ସାର୍, ମୋତେ ଚିହ୍ନି ପାରୁନାହାନ୍ତି ସାର୍? ଏଇ ସମୟରେ ଆପଣ ନ ଚିହ୍ନିବାର ଅଭିନୟ କରୁଛନ୍ତି ସାର୍। ମୁଁ ପୁରା ଆଶାୟୀ ପ୍ରାର୍ଥୀ ସୁଭାଷ ମହାପାତ୍ର କହୁଛି ସାର୍। ସାର୍, ମୋର ଟିକେଟ୍ କନଫର୍ମ ତ? କ'ଣ କହିଲେ? ମୋ ନାଁରେ ପାର୍ଟି ଅଫିସର କମ୍ପ୍ଲେନ୍? କ'ଣ ସାର୍, ମୁଁ ଦଳ ପାଇଁ କିଛି କରିନି? ଦେଖୁନ, ଫୋନ୍ଟାକୁ କାଟିଦେଲେ।
ନନା, ଇଏ କିଏ କହୁଛି ଓ ତମେ ପାର୍ଟି ପାଇଁ କିଛି କରିନ ବୋଲି?
ଆଚ୍ଛା, ତୁ କହିଲୁ ରଘୁଆ, ମୁଁ କାଳେ ଦଳ ପାଇଁ କିଛି କରିନି? ଆଉ କେତେ କରିଥିଲେ ହେଇଥାନ୍ତା କିରେ? ଗତ ନିର୍ବାଚନରୁ 2 କୁଇଣ୍ଟାଲ ମଟନ ପଇସା ମୁଁ ଏଯାଏ ସୁଝି ପାରୁନି। ନଡ଼ା ବିକିକି ମୁଁ ପ୍ରଚାର ଗାଡ଼ି ପଇସା ସୁଝିଛି।
ହଁ ନନା, ତମେ ତ ଦଳର ଖାସ ଲୋକ, ତମେ ଦଳ ପାଇଁ କିଛି କରିନାହ ଏକଥା କିଏ କହୁଛି?
ହଁ, ସେଇ କଥା କହ। ଅଲେଲୁ ରଘୁଆ, ମୋ ଟିକେଟ କାଟିଦେଲେ ମୁଁ ପୁରା ଘାଣ୍ଟି ଦେବି।
ହଁ ନନା, ଇଏ ତମେ ଘାଣ୍ଟି ଦବ ବୋଲି ଏକଥା କିଏ ନ ଜାଣିଛି କି?
ଆରେ ରଘୁଆ, ତୁ ଠିଆ ହେଇଛୁ କ'ଣ? ବସ୍ ବସ୍।
ଆଚ୍ଛା ଇଏ ନନା, ତମେ ଆମ ଏରିଆରେ କିଛି କାମ କରିନ ବୋଲି ତାଙ୍କ ପାଖରେ କେମିତି ଖବର ପହଞ୍ଚିଲା କିଅ?
ଆରେ ନାଇଁ, ମୋ ଟିକେଟଟା କାଟିକି ଆଉ କାହାକୁ ଦେବେ ବୋଲି ସେ ଏମିତି କହୁଛନ୍ତି।
ତୁମେ ନନା ପାର୍ଟି ଅଫିସ କି ଗଲନିଅ?
ଆରେ ସବୁ ଟିକେଟ ଆଶାୟୀ ପାର୍ଟି ଅଫିସ ଯାଇକି ଭିଡ଼ କରୁଛନ୍ତି, ମୁଁ ସେଠିକି ନ ଯାଇକି କେମିତି ଟିକେଟ ଆଣୁଛି ଦେଖ।
ଆଚ୍ଛା ନନା, ତମେ ଏଥର ଯଦି ଟିକେଟ ପାଅ ତାହେଲେ ତମେ ଜିତିବ ନା ହୋ?
କ'ଣ ତୁ ଏକଥା ପଚାରୁଛୁ? ତତେ ଟିକେ ଖରାପ ଲାଗୁନି ରେ? ମୁଁ ଉଡ଼ି ଉଡ଼ିକି ଯେତେବେଳେ 80 ଭାଗ ଭୋଟ ପରା ମୋ ପକେଟରେ।
ନନା, ଯଦି ସର୍ଭେରୁ ସେ କଥା ସେମାନେ ଜାଣିପାରୁଛନ୍ତି ଯେ ତମେ ଠିଆ ହେଲେ ଉଡ଼ି ଉଡ଼ିକି ଜିତିବ, ତାହେଲେ ତ ସିଏ ତମକୁ ଟିକେଟଟା ଦବା କଥା। ସିଏ ବୋଧେ ଜାଣିଗଲେଣି ଯେ ତମର ଏଥର ଆଉ ଫିଲ୍ଡ ନାହିଁ, ସେଇଥିପାଇଁ ତମ ଟିକେଟ କାଟୁଛନ୍ତି ଆଉ।
ଶୁଣୁ ରଘୁଆ, ସବୁ କହ କିନ୍ତୁ ମୋ ଟିକେଟ କାଟିବା କଥା କହନା। ମୋର ଯେମିତି ହେଲେ ଏଥର ଟିକେଟ ଦରକାର।
ମତେ କାହିଁ ଲାଗିଲାଣି ତମର ଏଥରକ ଟିକେଟ ନାହିଁ।
ପୁଣି କହିଲା, ମୋ ହୃତ୍ସ୍ପନ୍ଦନ ବଢ଼େଇ ଦଉଛୁ। ସମସ୍ତଙ୍କୁ କହ ଯେ ମୋର ଟିକେଟ ଏଥର କନଫର୍ମ।
ହେଲେ ନନା, ଇଏ ହଉଛି ନିର୍ବାଚନ ବୈତରଣୀ, ଆଉ ସେ ବୈତରଣୀରେ ଭରା ପାଣି, ଏଥିରେ ମହା ମହାରଥୀ ଟଳି ଗଲେଣି। ତମେ ଏଇଟାକୁ ଏତେ ସହଜ ବୋଲି ଭାବନି।
ଆରେ ମୁଁ ପୁରୁଣା ନେତା, ମତେ ତୁ ବୁଝେଇବୁ ନିର୍ବାଚନ ବୈତରଣୀ କେମିତି ପାର ହେବି?
ଇଏ ତୁମେ ଆଗ ଟିକେଟ ପାଅ, ତାପରେ ନିର୍ବାଚନ ବୈତରଣୀ ପାର ହବା କଥା ଭାବିବ।
ଦେଖ, ମତେ ଟିକେଟ ନଦେଲେ ମୁଁ ଗଣ୍ଡଗୋଳ କରିଦେବି। ମତେ ଟିକେଟ ନ ଦେଇକି ଆଉ ଯାହାକୁ ଟିକେଟ ଦେବେ ମୁଁ ତାକୁ ହରାଇ ଦେବି। ତୁ ମତେ ଚିହ୍ନିନୁ ରଘୁଆ।
ହଁ, ତୁମେ ସିନା ମତେ ଏ କଥା କହୁଛ, କିନ୍ତୁ ତମର ଟିକେ ଭିତରେ ଭିତରେ ଡର ରହୁଛି ବୋଧେ।
ଏଇ ମୋର ଭିତରେ ଡର ରହୁଛି ବୋଲି ଉପରକୁ ଜଣା ପଡୁଛି କି ରଘୁଆ?
ଆଉ ନହେଲେ ତମେ ଖାଲି ଏଇଖିଣିଆ ଶକ୍ତି ପ୍ରଦର୍ଶନ କରିଥାନ୍ତ ନା, ପଇସା ଖର୍ଚ୍ଚ କରିକି ଲୋକ ଗୋଟେଇକି ଖାଲି ଯାହା ରାଲି କରୁଛ।
ଶୁଣୁ, ବିନା ଟିକେଟରେ ମୁଁ ବଞ୍ଚି ପାରିବିନି, ବରଂ ମୁଁ ହାରେ କିନ୍ତୁ ମୁଁ ଇଲେକ୍ସନରେ ଠିଆ ହେବା ଦରକାର।
ଆଚ୍ଛା ନନା, ଫାଇନାଲି ଯଦି ସିଏ ତମକୁ ଟିକେଟ ନଦେଲେ ତାହେଲେ ତମେ କଣ କରିବ?
ମୁଁ ଦଳକୁ ଉଠେଇବି ପକେଇବି।
ସେତେବେଳକୁ ବହୁତ ଡେରି ହେଇଯାଇଥିବ ନନା। ଯଦି ଟିକିଏ ବି ଆଭାସ ପାଉଛ ଯେ ତମକୁ ଟିକେଟ ମିଳିବନି, ତାହେଲେ ଆଗୁଆ ବାଟ କାଟିଦିଅ ହୋ।
ଆରେ ମୁଁ ସେଥିପାଇଁ ଭିତିରି ଯୋଗାଯୋଗରେ ଅଛି, ଯଦି ଦରକାର ପଡ଼ିଲା ମୁଁ ସାଙ୍ଗେ ସାଙ୍ଗେ ଦଳ ବଦଳେଇକି ଡେଇଁ ପଡ଼ିବି।
ତାପରେ ନନା, ତମେ ଏତେ ଦିନ ଧରିକି ଯୋଉ ଦଳକୁ ପ୍ରଶଂସା କରି ଆସୁଥିଲ ତାକୁ ତ ନିନ୍ଦା କରିବ।
ହଁ, ଖାଲି କଣ ସେତିକି? ଏତେ ଦିନ ହେଲା ମୁଁ ଯୋଉ ଦଳକୁ ଘୋର ନିନ୍ଦା କରୁଥିଲି ତାର ଗୁଣଗାନ କରିବିନି କି?
ହେଲେ ନନା, ତମେ ସାମ୍ବାଦିକ ମାନଙ୍କୁ କି ଜବାବ ଦବ ହୋ?
ମୁଁ କହିଦେବି ଦଳ ମତେ ଅଣଦେଖା କଲା, ଦଳରେ ମୁଁ ଅଣନିଶ୍ୱାସୀ ହେଇ ପଡ଼ିଲି, ଦଳ ପାଇଁ ମୁଁ ଏତେ ସ୍ୱାର୍ଥ ତ୍ୟାଗ କରିକି କାମ କଲି, ଯଦି ଦଳ ମତେ ପଦାଘାତ କଲା ତୁ କହ ମୁଁ କଣ କରିବି?
ଆଚ୍ଛା ନନା, ତମେ ଯୋଉ ଦଳକୁ ଯିବ ସେଠି ତମକୁ ଟିକେଟ ମିଳିବ ତ?
ଆରେ ସେଇଟା ତ ମୂଳ କଥା। ତୁ ଦେଖୁନୁ କେତେ ପ୍ରାର୍ଥୀ ଡିଆ ମାରିକି ଦଳ ବଦଳେଇ ସାରିଲେଣି।
ହଁ ନନା, ସେ କଥା ମୁଁ ଦେଖିଛି। ହେଲେ ତମେ ଦଳକୁ ଛାଡ଼ିଦେଲ କି ଦଳ ତମକୁ ଅପାରଗ ମନେ କରିକି ଆଉଟ କରିଦେଲା, ସେଇ କଥା କିଏ କହିବ କି?
ଆରେ ଯିଏ ଯାହା କହୁ, ନିଜ ସ୍ୱାର୍ଥ ପାଇଁ ଏମିତି ରାଜନୀତି କରାଯାଏ।
ହଁ ନନା, ମୁଁ ବି ଦେଖିଛି ବହୁ ନେତା ଏଠି ପଡ଼ିଛନ୍ତି ଯାଇ ମୋହରକୁ ପୁଣି କାନ୍ତାର। କିଛି ନେତା ପୁଣି ଚିନ୍ତା କରିଛନ୍ତି କଣ ଦଳ ବଦଳେଇବା ଉଚିତ ଥିଲା କି ମୋର? ଇଏ ଦଳ ହିତ ପାଇଁ ଟିକେଟ ବଣ୍ଟାରେ ହୁଏ ଯଦି ଘୋଡ଼ା ବେପାର, ତାକୁ ସହି ଯିଏ ପଡ଼ି ରହିଛନ୍ତି ଦଳ ପୁଣି ତାଙ୍କୁ ଥଇଥାନ କରିଛି ଯାହାକୁ ଯେମିତି ଦରକାର।
ତାମାନେ ତୁ କହୁଛୁ ଦଳ ନ ବଦଳେଇକି ମୁଁ ଟିକେଟ ବଣ୍ଟା ପରେ ଦେଖିବି ଖବର ରଖିବି ନଜର।
ହଁ।
ଖବର ରଖ ନଜର।